କେମିତି ସେ ଲୋକଙ୍କ ସେବା କରନ୍ତି ଦିନ ରାତି କୁହନ୍ତୁ?
ବହୁତ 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 ଭଲ, ବହୁତ ଭଲ। ସମସ୍ତଙ୍କ ଅସୁବିଧାରେ ସେ ସାହାଯ୍ୟ କରନ୍ତି।
ଯେତେବେଳେ ଯୋଉ ଲୋକ ପହଞ୍ଚେ କେବେ ହେଲେ କେହି ନିରାଶ ହେଇ ଫେରନ୍ତି?
ଆଜ୍ଞା। ନାଇଁ।
ଯେହେତୁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ମୋ ଉପରେ ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା, ମୋତେ ଲାଗୁଛି ମୁଁ ସକାଳୁ ଏମିତି କେବେ ବୁଲେନି, କିନ୍ତୁ ଏଇ ଇଲେକ୍ସନ୍ ପାଇଁ ବହୁତ ସମୟ ଆବଶ୍ୟକତା ହେଉଛି, ବହୁତ ଡେରି ହେଲା ଟିକେ ଟିକଟ ଇଏରେ। ମୁଁ ସେଥିପାଇଁ ସକାଳୁ ଯେତେବେଳେ ବୁଲୁଛି ଲୋକମାନଙ୍କ ପାଖରେ, ମୁଁ ଲୋକମାନଙ୍କର ଆଗ୍ରହ ମଧ୍ୟ ଦେଖୁଛି। ଯେଉଁ ଲୋକମାନେ ମୋ ସାଙ୍ଗରେ ମାନେ ଠିକ୍ ସେ ଆଲୋଚନା କରୁନଥିଲେ, ସେମାନେ ଆଗଭର ହେଇକି ଆସିକି ଆଲୋଚନା କରୁଛନ୍ତି। ଦଳ କୌଣସି ଦଳ ବୋଲି ଦେଖୁନାହାନ୍ତି। ନାଇଁ, ଖୋର୍ଦ୍ଧା ସହର ଭିତରୁ ଆମର ରାଜେନ୍ଦ୍ର ବାବୁଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିକେଟ୍, ଆମେ ନିଶ୍ଚିତ ରାଜେନ୍ଦ୍ର ବାବୁଙ୍କ ସାଙ୍ଗରେ ରହିକି କାର୍ଯ୍ୟକ୍ରମ କରିବୁ। ସେଥିପାଇଁ ଏ ମର୍ଣ୍ଣିଂ ୱାକ୍ରେ ଆସିଲା ବେଳେ ଛକଛକମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚିଲେ ଲୋକମାନେ ବହୁତ ଭଲ ସହିତ, ଆଗ୍ରହ ସହିତ ପହଞ୍ଚେ।
ହେଲେ ଖୋର୍ଦ୍ଧାରେ କାହା ପଟେ ବେଶୀ ସମର୍ଥନ ରହିଛି ବୋଲି ତମେ ଭାବୁଛନ୍ତି?
ରାଜବାବୁଙ୍କ ପାଖରେ ଆଜ୍ଞା।
ଆମେ ବ୍ୟବହାର ମାଧ୍ୟମରେ ଅନ୍ୟକୁ ଭଲ ବ୍ୟବହାର ଦେଇଛେ, ସେମାନଙ୍କୁ ମଧ୍ୟ ଭଲ ବ୍ୟବହାର ପାଇଛେ। ସମ୍ମାନ ଦେଲେ ସମ୍ମାନ ପାଇବା। ସମ୍ମାନ ଏଭଳି ଏକ ଜିନିଷ ନୁହଁ ବଜାରରେ ଯାଇକି କିଣାଯାଏ। ସମ୍ମାନ ହେଉଛି ମଣିଷର ଏକ ଅନ୍ତର୍ନିହିତ ଶକ୍ତି। ଏ ଜନ୍ମଗତ ପ୍ରବୃତ୍ତିରୁ ଆସିଥାଏ ସମ୍ମାନ। ଆମେ ଅନ୍ୟକୁ ସମ୍ମାନ ଯେମିତି ଦେବା, ତା ପ୍ରତିବଦଳରେ ସେମିତି ସମ୍ମାନ ପାଇବା। ନ୍ୟାଚୁରାଲି ଲୋକମାନେ ବହୁତ ଭଲ ପାଆନ୍ତି। ଛକମାନଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ଲୋକମାନେ କହୁଛନ୍ତି, ନାଇଁ ରାଜୁ ଭାଇ, ଆମେ ଏଥର ସମସ୍ତେ ଏକାଠି ଆମେ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆଚ୍ଛା, ଲୋକମାନେ କୁହନ୍ତି ଯେ ରାଜୁ ଭାଇ ପାଖକୁ ଯେକୌଣସି ସମସ୍ୟା ନେଇଗଲେ ତା ସମାଧାନ ହୁଏ। ତ ସେଇ ଯେଉଁ ଧାରା ପୁଣି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ତ?
ନା, ଆସନ୍ତା 5 ବର୍ଷ ନୁହଁ, ଆଜିକୁ ତ ସେମିତି 30 ବର୍ଷ ହେଲାଣି ରାଜନୀତିର ଭିତରେ ମୁଁ ରହିବା ଭିତରେ। ଲୋକମାନଙ୍କର ଏମିତି ସକାଳୁ ପ୍ରତ୍ୟେକ ଦିନ ଗ୍ରିଭାନ୍ସ ମଧ୍ୟ ଅଛି, ରାସ୍ତା ଉପରେ ମଧ୍ୟ ଗ୍ରିଭାନ୍ସ ଅଛି। ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଲୋକମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଯାହା ସହଯୋଗ ଦରକାର, ଆମେ ଯେତିକି ପାରିଛେ ଆମେ କରିଛେ। ଅଧିକା କରିଦେଇଛେ ଯେ ଏ କଥା ନୁହେଁ, ଯେତିକି ପାରିଛେ କରିଛେ। ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଆମେ ରାଜଭାଇଙ୍କୁ କହିଲେ ରାଜଭାଇ ନିଶ୍ଚିତ ଆମ କଥା ଶୁଣିବେ, କିଛି ନା କିଛି କାର୍ଯ୍ୟ କରିବେ।
ସେଇ ଧାରା ଆଗାମୀ ଦିନରେ ଜାରି ରହିବ?
100% ରହିବ। କାରଣ ଆଉ ତ ଏମିତି ଆମ ଜୀବନଟା ସାରା ସେୟା। ଆମେ ଯେତେବେଳେ ଆମର ପ୍ରଫେସନ୍, ଆମେ ସବୁ ଜିନିଷ ଛାଡ଼ିକି ଲୋକଙ୍କ ସେବା ଭିତରେ ରହିଛୁ। ଆମେ ସକାଳୁ ଉଠିଲେ ଲୋକଙ୍କ ଚିନ୍ତା, ସକାଳୁ ଉଠିଲେ ଆମ ଅଞ୍ଚଳର ମାନେ ଚିନ୍ତା, କେଉଁଠି ରାସ୍ତା ହେବ, କେଉଁଠି ଡ୍ରେନ୍ ହେବ, କେଉଁଠି ଲାଇଟ୍ ଲାଗିବ, କେଉଁଠି ଆମର ଲୋକ, ଗରିବ ଲୋକମାନେ ସରକାରଙ୍କ ସୁବିଧା ପାଉନାହାନ୍ତି, ସେ ସରକାରୀ ସୁବିଧା କେମିତି ପାଇବେ, ଏଇସବୁ ବ୍ୟବସ୍ଥା ଭିତରେ ଆମେ 24 ଘଣ୍ଟା ଅଛୁ।
ଜନତା କୁହନ୍ତି ରାଜୁ ଭାଇ ପୁରା ଗ୍ରାସରୁଟ୍ ଲେବୁଲରୁ ଆସିଛନ୍ତି। ତେଣୁ ଯେଉଁ ଗ୍ରାସରୁଟ୍ ଲେବୁଲରୁ ଆସିଛନ୍ତି, ସେଇ ଗ୍ରାସରୁଟ୍ ଲୋକଙ୍କର ସେବା ସେମିତି ଅନବରତ ଜାରି ରହିବ?
ନାଇଁ, ଅନବରତ ଜାରି ରହିଛି। ଗ୍ରାସରୁଟ୍ର ଲୋକମାନଙ୍କ ପାଖରେ ସଦାବେଳେ ସେବାର ମନୋବୃତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରୁଛେ। ଏଇ ତଳ ସ୍ତରରେ ଆମେ କାର୍ଯ୍ୟକ୍ରମ କରିବା ବହୁତ ଡିଫିକଲ୍ଟ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ଭଲ ହଉ ଖରାପ ହଉ କାର୍ଯ୍ୟଧାରା ଭିତରେ, କିନ୍ତୁ ଲୋକଙ୍କ ପାଖରେ ଯଦି ଆମେ ପହଞ୍ଚୁଥିବା, ଲୋକ ଆରାମସେ ଏକଦମ ଗ୍ରହଣ କରିବେ ଆପଣଙ୍କୁ। ଯେଉଁ ସମୟରେ ଆମର ଆବଶ୍ୟକତା ପଡ଼ୁଛି, ସେ ସମୟରେ ଲୋକମାନେ କହୁଛନ୍ତି, କିଛି ନହେଲେ ରାଜଭାଇ ସୁବିଧା ଅସୁବିଧାରେ ତ ଆମ ସାଙ୍ଗରେ ଅଛି। ତେଣୁ ସମସ୍ତେ ମିଶୁଛନ୍ତି ଲୋକ, କୌଣସି ଆପତ୍ତି ନାହିଁ ସେଥିରେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।